ବହୁତ ଥକା ଲାଗୁଛି ଭାଇ। ଆଉ ମୋ ଚେହେରାଟା ଦେଖ, ଗରମରେ ପୁରା ଭିଜି ଯାଇଛି। ଭାଇ, ଦେଖ, ଗୋରୁ ଛେଳି ଚରଉଛନ୍ତି ଆମର ଆଡ଼େ ଦେଖ। ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ଆଉ ଏବେ ମୁଁ ଦେଖିପାରୁଥିବେ, ମୁଁ କୋଦାଳି ଧରିକି ଯାଉଛି ବିଲକୁ। ଆଜି ଆମେ ତଳା ପକେଇବୁ ଲାଗି। ଆଉ ମାକୁ ଦେଖ, ସିଏ ବି ହୋଇଛି କୋଦାଳି ଆଉ ଗାମଲାଟା। ଆମେ ଧାନ ନେଇତେ ନାହିଁ ଏବେ, ଏବେ ଖାଲି ଯାଇକି କିଆରଟା ବନେଇବୁ ବିଲରେ। ଦୁଇ ଜଣରେ ବନେଇବୁ କିଆରଟା। ଆଉ ଧାନଟା ହେଉଛି ସନ୍ଧ୍ୟାବେଳେ ବୁଣିବୁ। ମା କହୁଛି ଏବେ ଖାଲି କିଆରଟା ବନେଇବା ଆଉ ଧାନ ସନ୍ଧ୍ୟାବେଳେ ବୁଣିବା। ସେଥିପାଇଁ ଏବେ ଧାନ ଆମେ ନେଇତେ ନାହିଁ, କୋଦାଳି ଧରିକି ଯାଉଛୁ। ଆଉ ବିଲଟା ତ ଆଗରୁ ହିଁ ଦୁଇଥର ହଳ କରିଦେଇଛୁ। ଏବେ ଯାଇକି ଖାଲି କିଆରଟା ଟିକେ ବନେଇବୁ। ହାଲକା ହାଲକା ଟିକେ କୁଟତେ ହେବ, ମାନେ ଟିକେଟା ମାଟିକା ମାନେ ବସି ଯାଇଥିବ ନା, ବର୍ଷା ହେଇଥିଲା, 2-3 ଦିନ ହେଲା ବର୍ଷା ହେଇଛି, ତ ମାଟିକା ବସି ଯାଇଥିବ। ତ ସେ ଟିକେ କୋଦାଳିରେ ହାଲକା ହାଲକା କୁଡ଼ି ଦେଲେ ହେଇଯିବ କିଆରଟା। ଆମ ଭାଲୁଆକ ଦେଖ ଆଇଗା, ଦେଖ ବୁଲୁଛନ୍ତି, ଦେଖ ଆଇଗା ଭାଇ, ଦେଖ ଆଇଗା, ଦେଖ ଆଇଗା, ବୁଲୁଛନ୍ତି। କୁତିମାନେ ପଚିଗଲେ ଦେଖ ଆଇଗା। ଏବେ ହିଁ ଭାତ ଖାଇକି ସେମାନଙ୍କୁ ଭାତ ଦେଇଦେଲି। ଦେଖୁଛୁ ଗୋଟେ ଗୋଟେ ସେକେଣ୍ଡ ଘରୁ ଗାୟବ ହେଇଛନ୍ତି, ଦେଖିଲା ବେଳେ ଇଆଡ଼େ ବୁଲୁଛନ୍ତି। ଆଇଗା ଦେଖ, ଗୋରୁ ଛେଳି ଚରଉଛନ୍ତି ଆମର ଆଡ଼େ ଦେଖ। ସେଇ ସାଇଡ଼ର ଲୋକଗା ଆମର ଇଆଡ଼େ ଗୋରୁ ଛେଳି ଚରେଇତେ ଆଣିଛନ୍ତି। ଦେଖ, ଖାଲି ଆମ ଏଇ ଗାଁ ଲୋକଗା ହିଁ ଛେଳି ଆମେ ଚରେଇତେ ନାହିଁ, ଛାଡ଼ି ଦେଉଛୁ ଜଙ୍ଗଲ ଆଡ଼େ ଯାଇକି ଆଉ ପଳେଇ ଆସୁଛୁ। ଆଉ ଇଆଡ଼େ ଦେଖ, ସବୁଆଡ଼େ ଛେଳି ଦେଖ କେମିତି ଚରୁଛନ୍ତି। ଆଉ ସେଇଟା ତଳା ପକାଇଛି। ଇଆଡ଼େ ଦେଖ, ସବୁଆଡ଼େ ଦେଖ, ଇଆଡ଼େ ଚରଉଛନ୍ତି, ଗୋରୁ ଆଉ ଛେଳି ଚରଉଛନ୍ତି। ଦେଖ ଇଆଡ଼େ ଭାଇ, ସବୁଆଡ଼େ ଦେଖ, ଦେଖ ସବୁଆଡ଼େ ଦେଖ। ଆମ କୁତିମାନଙ୍କୁ ଦେଖ, ଏ ଗେଲ ଲାଗୁଛନ୍ତି। ଦେଖ, ଆମ କୁତିମାନଙ୍କୁ ଗେଲ ଲାଗୁଛନ୍ତି, ଖାଲି ଗେଲ ଲାଗୁଛନ୍ତି ଦେଖ। ଏକା ସହିତ ଏକାଠି ମିଳିଗଲେ ଏମିତି ଗେଲ ଲାଗୁଛନ୍ତି। ହେଇ ଚଲୋ ଭାଇ। ଆଉ ଆଜି ତ ଆମର ସକାଳୁ ବର୍ଷା ହେଉଥିଲା, ସେଥିପାଇଁ ସକାଳୁ ଆସିଥାନ୍ତୁ ଆମେ କହୁଥିଲୁ ଯେ, ସକାଳୁ ବର୍ଷା ହେଲା ଯୋଗୁଁ ଆମେ ଆସିପାରିଲୁ ନାହିଁ ସକାଳେ ତଳା ପକେଇତେ। ତ ଏବେ ଆମେ ଯାଉଛୁ, ଏବେ ପାଖାପାଖି ଟାଇମ୍ ହେଉଛି 3ଟା। ତ ଏବେ ଯାଉଛୁ କିଆର ବନିତା, 4ଟା 5ଟା ବେଳେ ଆଉଥରେ ଆସିବୁ ଧାନ ପକେଇତେ। ଏଇ ଆମର ଛେଳିକା ମା ଆଇଗା। ଏ ଦେଖ, ଆମର ଛେଳି ଛୁଆ ଚରୁଛନ୍ତି। ଏଇଗା ଦେଖ, ଏଇଗା ପଳେଇ ଆସିଛନ୍ତି ଜଙ୍ଗଲରୁ ବୁଲିକି, ସେରେ ଚରୁଛନ୍ତି। ଆଉ ଏବେ ଦେଖ କେତେ ଖରା ହେଉଛି ଦେଖ ଏବେ। ମାନେ ସେତେବେଳେ ହେଉଛି ବହୁତ ବର୍ଷା ହେଉଥିଲା, ଆଉ ହଠାତ୍ରେ ଏବେ ଖରା ଦେଇଦେଇଛି। ଦେଖ କେମିତି ଖରା ହେଉଛି ଏବେ, ଭୟଙ୍କର ଖରା ଲାଗୁଛି, ବହୁତ ଖରା ଲାଗୁଛି ଏବେ। ଆଉ ଆମର ଧାନ ଦେଖ କେତେ ବଡ଼ ବଡ଼ ହେଲା। ଦେଖ ଆମର ଧାନ ଦେଖ, ଦେଖ କେତେ ବଡ଼ ବଡ଼ ଦେଖାଯାଉଛି। ଦେଖ ବିଲଟା ଦେଖ, ପୁରା ସବୁଜ ଦେଖାଯାଉଛି ବିଲଟା। ଦେଖ, ବଡ଼ ବଡ଼ ହେଇଗଲା ଆମର ଧାନ ଏବେ। ଏବେ ଛେଳି ବି ଏଇଗାରେ ମଝିରେ ମଝିରେ ମୋର ବିଲଗାରେ ଛେଳି ନେଲେ ଧାନ ଖାଇଦେବେ, ମଝିରେ ମଝିରେ ଦେଖତେ ହେବ, ନହେଲେ ଖାଇକି ନଣ୍ଡା କରିଦେବେ ଧାନ ଗଛକା। ପହଞ୍ଚିଗଲୁ ବିଲକୁ, ଏବେ ଆମେ ତଳା ପକେଇବୁ। ତଳା ନାଇଁ, ଦୋଳା କହୁଛେ, କିଆର ବନେଇବୁ। ସବୁ ଇଆଡ଼ର ବିଲକା ସବୁ ଆମେ ଏକା ସହିତ ଧାନ ବୁଣିଥିଲୁ, ଏକା ସହିତ ଗଛ ବି ବାହାରିଗଲା, ଧାନ ଗଛ ଏକା ସହିତ ବଡ଼ ଯାଉଛି। ଆଉ ଦେଖ, ଏଇଟା ଗୋଟେ ବିଲ୍ ବାକି ଅଛି। ଏଇଟା ଦେଖ, ଏଇଟା ହଳ ହେଇଛି। ଏଇଠି ହେଉଛି ଆମର ତଳା ଲଗେଇବୁ ଏଇଠି, ସେଥିପାଇଁ ଏଇଟା ଧାନ ବୁଣି ନାହିଁ ଆମେ, ନହେଲେ ଏଠି ବି ବୁଣିଥାନ୍ତୁ। ଆଉ ଏଇଠି ଆମର ତଳା ପଡ଼ବ। ଏଇଠି ଦେଖ, ଏଇଟା ଏଇଠି ଆମର ତଳା ପକେଇବୁ। ଥରେ ଟ୍ରାକ୍ଟର ହଳ କରିଥିଲୁ, ତାପରେ ଆଉ ଥରେ ଗୋରୁରେ ଆମେ ହଳ କରିଥିଲୁ। କେଣ ତଳା କରିବା? ଏଇଠୁ ଇଆଡ଼େ ଆଉ ସିଆଡ଼େ କେ କାକି ସେ କହୁছে ତଳା କରିବା। ଏଠି ତଳାଗା ମାନେ ତଳା କହୁଛି, ଧାନଗା ପକେଇକି ଡାଳଗାରେ କି କହିବି, ମାନେ ଛେଙ୍କତେ ହେବ ସେ ଧାନଗା ଯେନ୍ଟା ପକାଇଥିବ, ତଳା ପକେଇଥିବ, ନହେଲେ କି କହିବି, ମାନେ ଚଢ଼େଇ ଫଡ଼େଇ ଖାଇଦେବେ। ଯଦି ଡାଳଗାରେ ଛେଙ୍କିବୁ ନା ହେଲେ ସେ ଧାନଗା ଯଦି ଏମିତି ହିଁ ବୁଣିଦେବୁ ହେଲେ ଚଢ଼େଇ ଖାଇକି ପୁରା ସାରିଦେବେ, ଗୋଟେ ବି ଧାନ ରହିବ ନାହିଁ। ତ ଆମେ ଏବେ ଖାଲି କିଆରଟା ବନେଇବୁ, ତାପରେ ସନ୍ଧ୍ୟାବେଳେ ଆଉ ଥରେ ଆସିବୁ, ସେତେବେଳେ ଧାନ ନେଇକି ଆସିବୁ, ତାପରେ ଧାନ ପକେଇବୁ ସେତେବେଳେ। ଆଉ ଡାଳଗା ଦେଖ, ଏଇଗାରେ ଅଛି ଦେଖ, ବେଗନା ଗଛ ଏଇଗାରେ ଦେଖ। ଏ ବେଗନା ଭାଙ୍ଗିକି ହିଁ ଧାନକୁ ଢମ୍ପେଇ ତ ହବ, ନହେଲେ ସବୁ ଚଢ଼େଇ ଖାଇଦେବେ। ଚଲ ତାହେଲେ ଏବେ କାମ କରତେ ନାଗି ପଡ଼ବା ଶୀଘ୍ର ଶୀଘ୍ର। ଆଉ ଖରା ବି ବହୁତ ହେଉଛି, କୋଦାଳି ନେଇକି ଯିବା ଆଉ ଏବେ ନାଗି ପଡ଼ବା କାମ।
ଫାଇନାଲି ସାଙ୍ଗମାନେ, ଏବେ ଯାଇକି ସରିଗଲା ଆମର କେୟାରଟା। ବହୁତ ଥକା ଲାଗୁଛି ଭାଇ। ଆଉ ମୋ ଚେହେରାଟା ଦେଖ, ଗରମରେ ପୁରା ଭିଜି ଯାଇଛି, ପୁରା ହାଲତ ଖରାପ, ବହୁତ ଥକା ଲାଗଲା। ଆଉ ପୁରା ଦେହଟା ଦେଖ, ପୁରା ଭିଜି ଯାଇଛି ଦେହଟା ଦେଖ। ଦେଖ, କେୟାରଟା ବନେଇନି ଦେଖ। ଏଇଟା ଆମର ଗୋଟେ କେୟାର ନି, ଏଇଟା ରହୁଛି ଯେଟା ଆମର ଏଟା ରାସ୍ତା ବନା ହେଇଛି ଏଇଟା ମଝିରେ ମଝିରେ। ଆଉ ଏଟାରେ ବର୍ଷା ହେଲେ ପାଣି ଆସିବ ଏଟାରେ, ସିଆଡ଼ୁ ଆସିବ ସିଧା ଏଟାରେ। ଏଇଟା ଉହ୍ଲୁଅ ପାଣିଟା, ସେଥିପାଇଁ ଏଇଟା ମଝିରେ ଆମେ ରାସ୍ତା କରିଦେଉଛୁ ଏଇଟା ପାଣି ଯିବା ପାଇଁ। ଇଆଡ଼ୁ ବି ଧାନ ପକେଇବୁ ତଳା ପାଇଁ, ଆଉ ଇଆଡ଼ୁ ବି ଧାନ ପକେଇବୁ ତଳା ପାଇଁ। ଆଉ ଆମ କୁତିକ ଦେଖ, କେତେ ଆରାମ ଶୋଇଛି ଦେଖ, କି ଥଣ୍ଡା ଲାଗୁଛି। ଓ ଆଉ ଭାଲୁକୁ ଦେଖ, ଇଆଡ଼େ ସିଆଡ଼େ ବୁଲୁଛି ଦେଖ, ଚୁପକିନା ବସି ରହି ପାରତେ ନାହିଁ ତାକୁ, ଇଆଡ଼େ ସିଆଡ଼େ ବୁଲୁଛି ଦେଖ ଏଇଟା। ଆଉ ଦୁଇଟା ସେଇଆଡ଼େ କେଣେ ବସିଥିଲେ, ଘରକୁ ବୋଧେ ପଳେଇଲେ। ଏବେ ରାତି ବି ହେଉଛି, ରାତି ତ ହେଇନାହିଁ, 5ଟା ହେଉଛି ଟାଇମ୍। ଖରାଟା ବି ଦେଖ, ଏଇଟା 5ଟା ହେଉଛି, ଖରାଟା ଉପରେ ଅଛି, କିନ୍ତୁ 5ଟା ବାଜିଛି ଟାଇମ୍। ଏବେ ଯାଇ ଗାଧେଇବୁ, ମାନେ ଗାଧେଇ ପାଧେଇ ପୁଣି ପାଣି ଆଣି ଆଣି ଘର ଝାଡ଼ୁ ଫାଡ଼ୁ ମାରତେ ଟିକେ ଲେଟ୍ ହେଇଯିବ। ତ ବୋଧେ ଲାଗୁଛି, ଯାହା ଲାଗୁଛି ଆଜି ଯେ ଏଠି ପକେଇ ପାରିବୁ ନାହିଁ ତଳା, ଧାନ ପକେଇ ପାରିବୁ ନାହିଁ, କାଲି ଯାଇ ଯାହା ଲାଗୁଛି। ମା କହୁଛି ତ କାଲି, ନାଇଁ ମା, କି କହୁଛୁ କାଲି ନା? ମା କହୁଛି କାଲି ପକେଇବୁ ତଳା, ଆଜି ହବ ନା, ଆଜି ଅନ୍ଧାର ହେଇଯିବ। ଆଉ ମୋ ଗୋଡ଼ ଦେଖ, କାଦୁଅରେ ଦେଖ ମୋ ଗୋଡ଼ କେମିତି ଦେଖାଯାଉଛି, ଦେଖ କେମିତି ଦେଖାଯାଉଛି ଗୋଡ଼। ଆଉ ମା ଦେଖ କୋଦାଳି ସଫା କରୁଛି। ଏବେ ଯିବୁ ଘରକୁ ଆମେ। ବହୁତ ଖରା ଲାଗୁଛି ଏବେ, 5ଟା ହେଇଛି ଦେଖ, ପଛଆଡ଼େ ଦେଖ, ଖରାଟା ବି ଏବେ ବି ଅଛି ଖରାଟା, ଆଉ ବହୁତ ଖରା ଲାଗୁଛି ବହୁତ। ହାତଗା ବଥା ହେଉଛି, ହାତଗା ଆଉ ଗୋଡ଼ ବି ବଥା ହେଉଛି ବହୁତ। ଏବେ ଘର ଯାଇକି ଗାଧେଇକି ଫ୍ରେଶ୍ ହେଲେ ଯାଇ ତାପରେ ଯାଇ ଶାନ୍ତି ଟିକେ ଲାଗବ। ଆଉ ସିଆଡ଼େ ବାକି ରହିଲା, ସିଆଡ଼େ ବୋଧେ କାକି ବୋଧେ ପକେଇବ ତଳା କହୁଥିଲା। ସିଆଡ଼େ ବାକି ଅଛି, ସିଆଡ଼େ ଫାଙ୍କା ଅଛି, ସିଆଡ଼େ କାକି ତଳା ପକେଇବ। ତ ଏବେ ଆମେ ଯାଉଛୁ ଘରକୁ। ମା ଦେଖ ଆଗେଇଛି, ସେ ଛେଳିକି ନେଇକି ଯିବା ନା, ସେ ଚରୁଛନ୍ତି ସିଆଡ଼େ ଖେଦିକି ଘର ପାଖେ ଖେଦିବା ଟିକେ। ହେଁ, ତୋର ମା ଯେ, ତୋର ମା ଯେ କାଇଁ ଗଲା ମା କୁତି ଆଇଟା ଯେ ଆୟ ଆୟ। ଏବେ ଯାଇକି ଗାଧେଇଲେ ଯାଇ, ଗରମରେ ପୁରା ହେଇଯାଇଛି, ଭଲ ବି ଲାଗୁନାହିଁ ଦେହଗା। ଗାଧେଇଲେ ଯାଇ ଭଲ ଲାଗିବ, ଟିକେ ଫ୍ରେଶ୍ ଲାଗିବ। ସମସ୍ତେ ତଳା ଲଗେଇ ସାରିଲେ, ତଳା ଲଗେଇ ସାରିଲେ କହୁଛି, ତଳା ବୁଣି ସାରିଲେ, ଆମେ ହିଁ ଲାଷ୍ଟ ଥିଲୁ। ତ ଆଜି ଆମେ ତଳା ପକେଇଦେଲୁ, ତଳା ପକେଇଦେଲୁ କହୁଛି, ପକେଇ ନାହିଁ, ଖାଲି କିଆରଟା ବନେଇଛୁ। ଆଉ ଧାନ କାଲି ପକେଇବୁ, ଆଜି ଆଉ ଟାଇମ୍ ହେବ ନାହିଁ। ଆଜି କହୁଥିଲି ସେତେବେଳେ, ଆଜି ହିଁ ପକେଇବୁ କହୁଥିଲୁ ତଳା, ତ ଆଜି ଟାଇମ୍ ହେବ ନାହିଁ, କାଲିକୁ ପକେଇବୁ। ଏବେ ଘରେ ଯାଇକି କାମ ଅଛି, ଗାଧେଇ ପାଧେଇଲେ ଯାଇ ପୁଣି। ହଁ, ତ ଚલો ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ଶେଷ କରିବା। ଆଉ ମୋ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରତେ ଜମା ଭୁଲିବେ ନାହିଁ, ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ। ତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ।